ମାତ୍ର କିଛି ମାସ ପୂର୍ବରୁ ଆରପାରିକୁ ଚାଲିଯାଇଥିଲେ ସ୍ୱାମୀ। 31 ବର୍ଷର ଭେଣ୍ଡିଆ ପୁଅ ବି ଥିଲା ମାନସିକ ରୋଗୀ। ହେଲେ କୌଣସି ମତେ ପରିବାରକୁ ଦୁଃଖେ କଷ୍ଟେ ସମ୍ଭାଳି ନେଉଥିଲେ ସେ। ହେଲେ ସେ କ'ଣ ଜାଣିଥିଲେ ଯେ ଯାହାକୁ ସେ ଅନ୍ତଫାଡ଼ି ଜନ୍ମ ଦେଇଛନ୍ତି, ସେଇ ପୁଅ ହିଁ ଦିନେ ତାଙ୍କର ଜୀବନ ନେଇଯିବ? ଆମେ କହୁଛୁ ଫୁଲବାଣୀ ଟାଉନ ଥାନା ଅଞ୍ଚଳର ବାସିନ୍ଦା ବିଡ଼ଙ୍ଗି ସାହିର 60 ବର୍ଷିଆ କସ୍ତୁରୀ କହଁରଙ୍କ କଥା। ପୁଅର କାଠ ଫାଳିଆ ମାଡ଼ରେ ଜୀବନ ଚାଲିଯାଇଛି କସ୍ତୁରୀଙ୍କର। ମାନସିକ ବିକାରଗ୍ରସ୍ତ ପୁଅ ଜିତେନ୍ଦ୍ର ଆଗରୁ ବି ମାଆକୁ ଅନେକ ସମୟରେ ପିଟାମରା କରୁଥିବା କଥା କହିଛନ୍ତି ପରିବାର ଲୋକେ। ତେବେ କୌଣସି କାରଣକୁ ନେଇ ସେ ଗତକାଲି ମା କସ୍ତୁରୀଙ୍କୁ କାଠ ଫାଳିଆରେ ପିଟି ଚାଲିଥିଲା। ଆଉ ମାଡ଼ ସହି ନପାରି ଉଡ଼ିଯାଇଥିଲା ବିଧବା ମାଆର ପ୍ରାଣବାୟୁ। ଏ ସମ୍ପର୍କରେ ମୃତା ମହିଳାଙ୍କ ଝିଅ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତ ଜିତେନ୍ଦ୍ର କହଁରଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ଦେଇଛନ୍ତି ଫୁଲବାଣୀ ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ। ଫୁଲବାଣୀରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।